ରାଜ୍ୟ ମୁଖ୍ୟ ଶାସନ ସଚିବ ଭାବରେ ଆଜି ଅସିତ ତ୍ରିପାଠୀ ଦାୟିତ୍ୱ ନେବେ। ଦାୟିତ୍ୱ ନେବେ 1986 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଅସିତ ତ୍ରିପାଠୀ। ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ସ୍ଥାନରେ ତାଙ୍କୁ ମୁଖ୍ୟ ସଚିବ ପଦରେ ନିଯୁକ୍ତି ଦେଇଥିଲେ ରାଜ୍ୟ ସରକାର। ତେବେ ନୂଆ ନିଯୁକ୍ତି ପରେ ସେ କହିଥିଲେ, ତାଙ୍କ ପାଇଁ ଏହା ଏକ ବଡ଼ ଦାୟିତ୍ୱ। ବିଭିନ୍ନ ଯୋଜନାରେ ପାରଦର୍ଶିତା ପାଇଁ 5Tକୁ ପ୍ରାଥମିକତା ଦିଆଯିବ ବୋଲି ସେ ପୂର୍ବରୁ କହିବା ସହିତ ଭିତ୍ତିଭୂମି, ଚାକିରି, ମୁଣ୍ଡପିଛା ଆୟ, ବୈଷୟିକ ଜ୍ଞାନକୌଶଳ ଉପରେ ପ୍ରାଥମିକତା ଦିଆଯିବ ବୋଲି କହିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ରାଜ୍ୟ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେବେ ଆଜି ବରିଷ୍ଠ ଆଇଏଏସ୍ ଅଧିକାରୀ ଅଫିସର ଅସିତ ତ୍ରିପାଠୀ। ତେବେ ମୁଖ୍ୟ ଶାସନ ସଚିବ ଦାୟିତ୍ୱରୁ ବର୍ତ୍ତମାନ ତାଙ୍କର କାର୍ଯ୍ୟକାଳ କିଭଳି ରହିବ ବା କେତେ ଚ୍ୟାଲେଞ୍ଜ ରହିବ, କ'ଣ ସୂଚନା ଦେବେ?
ରଶ୍ମି, ଯଦି ଆମେ କହି ରଖିବା ତାହେଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର 43ତମ ମୁଖ୍ୟ ଶାସନ ସଚିବ ତଥା ସ୍ୱାଧୀନ ଓଡ଼ିଶାର 38ତମ ମୁଖ୍ୟ ଶାସନ ସଚିବ ଭାବରେ ଆଉ କିଛି ସମୟ ପରେ କାର୍ଯ୍ୟରେ ଯୋଗଦେବେ ଆଇଏଏସ୍ ଅଫିସର ଅସିତ ତ୍ରିପାଠୀ। 1986 ବ୍ୟାଚ୍ର ଆଇଏଏସ୍ ଅଫିସର ଅସିତ ତ୍ରିପାଠୀ ଯଦି ଆମେ ଦେଖିବା ତାହେଲେ ବେଶ ତାଙ୍କର ଅଭିଜ୍ଞତା ରହିଛି। 33 ବର୍ଷର ଭାରତୀୟ ପ୍ରଶାସନିକ ସେବାର ଅଭିଜ୍ଞତା ରହିଛି। ବଲାଙ୍ଗୀର ଜିଲ୍ଲା ପୈତୃକ ଘର ଅସିତ ତ୍ରିପାଠୀଙ୍କର। ଏବଂ ଯଦି ଆମେ ଦେଖିବା ତାହେଲେ ଓଡ଼ିଶାରେ ଯେଉଁ କାର୍ଯ୍ୟକାଳ ଆରମ୍ଭ କରିଥିଲେ, ତାଳଚେରର ସବ୍ କଲେକ୍ଟର ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ୟାପରେ ରାଉରକେଲାର ଏଡିଏମ୍, ନୂଆପଡ଼ା ଓ ସୁନ୍ଦରଗଡ଼ର ଜିଲ୍ଲା ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଏବଂ ବିଶେଷ କରି ଆମେ ଯଦି ଦେଖିବା ତାହେଲେ ଇଡକୋର ମ୍ୟାନେଜିଂ ଡାଇରେକ୍ଟର ଏବଂ ଓଡ଼ିଶାରେ ପର୍ଯ୍ୟଟନ ବିଭାଗର ସଚିବ ଭାବରେ ମଧ୍ୟ କାମ କରିଛନ୍ତି। ସିଏମ୍ଡି ଭାବରେ ଓଏଚ୍ପିସି ଓ ଓପିଜିସିରେ କାର୍ଯ୍ୟ କରିଛନ୍ତି ଏବଂ କେନ୍ଦ୍ରୀୟ ଡେପୁଟେସନରେ ଥିଲାବେଳେ ମଧ୍ୟ ସେ ଆପେଡା, ଯେଉଁ Agriculture and Processed Food Product Export Development ଅଥରିଟିର ସେ ଚେୟାରମ୍ୟାନ୍ ଭାବରେ କାର୍ଯ୍ୟ କରିଛନ୍ତି ଏବଂ କମର୍ସ ଓ ଟ୍ରାନ୍ସପୋର୍ଟ, କମର୍ସ ଓ ଇଣ୍ଡଷ୍ଟ୍ରି, ବାଣିଜ୍ୟ ଓ ପରିବହନ ବିଭାଗର ମଧ୍ୟ ସେ ଯୁଗ୍ମ ସଚିବ ଭାବରେ କାର୍ଯ୍ୟ କରିଛନ୍ତି। ଆମେ ଯଦି ଦେଖିବା ତାହେଲେ ତାଙ୍କର ବେଶ ଅଭିଜ୍ଞତା ରହିଛି। ବିଶେଷ କରି ଓଡ଼ିଶାର ଦୀର୍ଘ ସମୟ ଧରି ସେ ଗୃହ ସଚିବ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ ଏବଂ ବିଶେଷ କରି ମୁଖ୍ୟ ଶାସନ ସଚିବ ପାହ୍ୟାକୁ ଆସିବା, ପଦକୁ ଆସିବା ପୂର୍ବରୁ ସେ ଉନ୍ନୟନ କମିଶନର ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଆମେ ଯଦି ଦେଖିବା ତାହେଲେ ବର୍ତ୍ତମାନ ଯଦି ଭାରତୀୟ ପ୍ରଶାସନିକ ସେବାର ଅଧିକାରୀଙ୍କର ବିଷୟରେ ଯଦି ଆକଳନ କରିବା ତାହେଲେ 5 ଜଣ ବରିଷ୍ଠତା ଭିତ୍ତିରେ ଆହୁରି 5 ଜଣ ଆଇଏଏସ୍ ଅଫିସର ଅଛନ୍ତି, ଯେଉଁମାନେ କି ଅସିତ ତ୍ରିପାଠୀଙ୍କ ଠାରୁ ବରିଷ୍ଠତା ଭିତ୍ତିରେ ଆଗରେ ଅଛନ୍ତି। କିନ୍ତୁ ତାଙ୍କୁ କାଟି ଯେଉଁଭଳି ଭାବରେ ତାଙ୍କୁ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ପଦରେ ଅବସ୍ଥାପିତ କରାଯାଇଛି, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ତାଙ୍କ ଉପରେ ଭରସା ମଧ୍ୟ ରହିଛି। ଏବଂ ଯଦି ଦେଖିବା ତାହେଲେ କେବଳ ପ୍ରଶାସନିକ କ୍ଷେତ୍ର ନୁହେଁ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ତାଙ୍କର ଅନେକ ଅଭିଜ୍ଞତା ରହିଛି। ବିଶେଷ କରି ଓଡ଼ିଶା ଟେନିସ୍ ଆସୋସିଏସନର ମଧ୍ୟ ସଭାପତି ସେ ଅଛନ୍ତି ଏବଂ ଅଲ୍ ଇଣ୍ଡିଆ ଟେନିସ୍ ଆସୋସିଏସନର ଏକ୍ଜିକ୍ୟୁଟିଭ ସଦସ୍ୟ ଭାବରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ତେଣୁକରି ଆଉ କିଛି ସମୟ ପରେ ରଶ୍ମି ଯଦି କହିବା ତାହେଲେ ଏଇଠି ବର୍ତ୍ତମାନର ଯେ ମୁଖ୍ୟ ଶାସନ ସଚିବ ଅଛନ୍ତି ଆଦିତ୍ୟ ପ୍ରସାଦ ପାଢ଼ୀ, ତାଙ୍କଠାରୁ କାର୍ଯ୍ୟଭାର ଗ୍ରହଣ କରିବେ ଅସିତ କୁମାର ତ୍ରିପାଠୀ। ଏବଂ ସେଥିପାଇଁ ପୁରାପୁରି ଚଳଚଞ୍ଚଳ ବର୍ତ୍ତମାନ ସାଧାରଣ ପ୍ରଶାସନ ବିଭାଗର ଇଏ ଯେଉଁ କରିଡର ରହିଛି, ଏଠି ଯଦି ଦେଖିବା ଆମେ ସକାଳ ପହରୁ ଆଜି ଆସିଲା ବେଳୁ କାହା ହାତରେ ଫୁଲ ତ କିଏ ମୁଖ୍ୟ ଶାସନ ସଚିବକୁ କିଭଳି ଭାବରେ ଅଭିନନ୍ଦନ ଜଣାଇବ ଏବଂ ସ୍ୱାଗତ କରିବ, ସେଥିପାଇଁ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଯଦି ଆମେ ଦେଖିବା ସଚିବାଳୟର ଯେଉଁ ଅଛନ୍ତି, ସଚିବାଳୟ ସେବା ସଂଘ କୁହନ୍ତୁ, ସଚିବାଳୟର ବିଭିନ୍ନ କର୍ମଚାରୀ ସଂଘ ଅଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ଶୁଭ ମୁହୂର୍ତ୍ତକୁ, କେତେବେଳେ ଅସିତ ତ୍ରିପାଠୀ ଆସିବେ ଏବଂ ମୁଖ୍ୟ ଶାସନ ସଚିବ ଭାବରେ। ପୁଣି ଆଉଥରେ କହି ରଖିବା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର 43ତମ ମୁଖ୍ୟ ଶାସନ ସଚିବ ଏବଂ ସ୍ୱାଧୀନ ଓଡ଼ିଶାର 38ତମ
ରାଜ୍ୟ ମୁଖ୍ୟ ଶାସନ ସଚିବ ଭାବରେ ଆଜି ଦାୟିତ୍ୱ ନେବେ 1986 ବ୍ୟାଚ୍ର ଆଇଏଏସ୍ ଅଫିସର ଅସିତ ତ୍ରିପାଠୀ। ତେବେ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ସ୍ଥାନରେ ତାଙ୍କୁ ମୁଖ୍ୟ ସଚିବ ପଦରେ ନିଯୁକ୍ତି ଦେଇଥିଲେ ରାଜ୍ୟ ସରକାର।